ବିଜେପୁର ନିର୍ବାଚନ ମଣ୍ଡଳୀର ଗାଁ ଦାଣ୍ଡ ଏବେ ଶାନ୍ତ ପଡ଼ିଛି। ଉପନିର୍ବାଚନ ପାଇଁ ଚାଲିଥିବା ଘମାଘୋଟ ପ୍ରଚାର ଆଜି ଶେଷ ହୋଇଛି। ଦିନକ ପରେ ଭୋଟ। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ କସରତ କରିଛନ୍ତି ସିନେଷ୍ଟାର। ବିଜେଡି ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି ଦୁଇ ଓଲିଉଡ ତାରକା ଅନୁଭବ ମହାନ୍ତି ଓ ଅରିନ୍ଦମ। ସେହିଭଳି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ଅପରାଜିତା ମହାନ୍ତି। ଏଥର ବିଜେପୁର ଉପନିର୍ବାଚନ ପ୍ରଚାରରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ସିନେଷ୍ଟାରଙ୍କ ରୋଡ୍ ଶୋ ଓ ଡାଇଲଗ ବାଜିରେ ଉଠିଥିଲା ପଡ଼ିଥିଲା ବିଜେପୁର। ବିଜେପୁରବାସୀ ମଧ୍ୟ ସିନେ ତାରକାଙ୍କ ରାଲିରେ ସାମିଲ ହେବାକୁ ଆଗ୍ରହ ଦେଖାଇଥିଲେ। ଅବଶ୍ୟ ଭୋଟରକୁ ଏହି ସବୁ ତାରକାମାନେ କେତେ ଦୂର ପ୍ରଭାବିତ କରିଛନ୍ତି, ତାହା ଜଣାପଡ଼ିବ ଫଳାଫଳ ଆସିବା ପରେ।
ଗାଁ ଗାଁରେ ପହଞ୍ଚିଲେ ସିନେ ତାରକା। ଘର ଘର ବୁଲିଲେ, ରୋଡ ଶୋରେ ଭାଗ ନେଲେ। ରୂପେଲି ପରଦାର ହିରୋଙ୍କୁ ନିଜ ଘର ମୁହଁରେ ଦେଖିଲେ ବିଜେପୁରବାସୀ। 2014 ନିର୍ବାଚନରେ ସିନେ ଷ୍ଟାରଙ୍କୁ ନେଇ ପ୍ରଚାର ପାଇଁ ଯେଉଁ ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାହା ଆଗକୁ ବଢ଼ିଛି ବିଜେପୁର ଉପନିର୍ବାଚନରେ। ରିଲ୍ ଲାଇଫ୍ର ଆକର୍ଷଣକୁ ବିନିଯୋଗ କରି ଭୋଟ ହାତେଇବାକୁ ବିଜେପୁରରେ ହୋଇଛି ଜୋରଦାର ଉଦ୍ୟମ। ରାଜନୀତିର ନୂଆ ଫଣ୍ଡା, ପ୍ରଚାର ମଇଦାନରେ ସିନେ ଷ୍ଟାର।
ବିଜେଡି ଓ ବିଜେପି ପକ୍ଷରୁ ମାଳ ମାଳ ଷ୍ଟାର କ୍ୟାମ୍ପେନର ଥିଲେ। ଭିଡ଼ ଜମାଇବା ପାଇଁ ସିନେ ଷ୍ଟାରଙ୍କ ଉପରେ ନିର୍ଭର କରୁଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଥାଏ ଏବଂ ସିନେ ଷ୍ଟାରଙ୍କ ପ୍ରଚାରରେ ସେତେ ଫାଟି ପଡ଼ୁଥାଏ ବିଜେପୁର।
ବିଜେଡି ପାଇଁ ଓଲିଉଡ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଫିଲ୍ମି ଅନ୍ଦାଜରେ ପ୍ରଚାର କରିଥିବା ବେଳେ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ନିଜ ନିଜ ଷ୍ଟାଇଲରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ। ସେହିପରି ଅରିନ୍ଦମ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଫିଲ୍ମି ଡାଇଲଗରେ ପଡ଼ିଥିଲା ଉଠିଥିଲା ବିଜେପୁର। ନିକଟରେ ସିନେ ଷ୍ଟାରଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ ଏହି ସିନେ ତାରକା।
ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁଭଳି ଭାବରେ ଆମେ ବୁଲୁଛେ, ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ସମସ୍ତେ ଯାଇକରି କରୁଛେ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକ ସାଙ୍ଗରେ, ଭୋଟରଙ୍କ ସାଙ୍ଗରେ ଯାଇକି ମିଶୁଛେ ଆମେ, ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ହିଁ ପରିଶେଷରେ ବିଜୟ ଲାଭ କରିବ।
ସୁବଳ ପ୍ରେମୀ ଯେଉଁମାନେ, ସେମାନେ ସମସ୍ତେ ନବୀନ ପ୍ରେମୀ ହେଇଛନ୍ତି ଏବଂ ସେମାନେ ସ୍ୱୀକାର କରିଛନ୍ତି କି ସେମାନେ ନବୀନ ବାବୁଙ୍କର ବିକାଶ ଧାରାକୁ ସ୍ୱାଗତ ଜଣାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ମିଶିକି ଏଇ ବିଜେପୁରର ବିକାଶ ପାଇଁ କାମ କରିବେ ଏବଂ ଲଢ଼ିବେ ଲୋକଙ୍କ ସ୍ୱାର୍ଥ ପାଇଁ।
ବିଜେଡିର ଷ୍ଟାର ପାୱାରକୁ କାଉଣ୍ଟର କରିବା ପାଇଁ ବିଜେପି ରଚିଥିଲା ସ୍ୱତନ୍ତ୍ର ରଣନୀତି। ଉପନିର୍ବାଚନ ପୂର୍ବରୁ ଅଲିଉଡର ଭେଟରାନ ଷ୍ଟାରକୁ ଦଳରେ ମିଶାଇ ପ୍ରଚାର ମଇଦାନକୁ ଓହ୍ଲାଇ ଟକ୍କର ଦେଇଥିଲା ବିଜେପି।
ଗୋଟିଏ ପଟେ ଅଭିନେତ୍ରୀରୁ ଅଭିଜ୍ଞ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ ନିଜ ଅନ୍ଦାଜରେ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିଲେ। ଅନ୍ୟପଟେ ମିହିର ଦାସ, ମହାଶ୍ୱେତା, ଅପରାଜିତା ଓ ଅନୁ ଚୌଧୁରୀଙ୍କୁ ଦଳରେ ମିଶାଇ ସିନେ ଷ୍ଟାରଙ୍କ ଏକ ଟିମ୍ କରିଥିଲା ବିଜେପି। ସିନେମା ତାରକାଙ୍କ ରାଲିରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ଗାଁ ଗାଁରେ କ୍ୟାମ୍ପେନିଂ ଓ ରୋଡ ଶୋ କରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଦେବାକୁ ବିଜେପୁରବାସୀଙ୍କୁ ପ୍ରବର୍ତ୍ତାଇଥିଲେ ଏହି ଫିଲ୍ମି ତାରକା।
ଲୋକମାନେ ବହୁତ ସେମାନେ ନିର୍ଣ୍ଣୟ କରି ସାରିଛନ୍ତି ଏବଂ ସେମାନେ ଗୋଟେ ପଦ କଥା କହୁଛନ୍ତି ଯେ ଆମର ଘରକେ ପଦମ ଫୁଲେ ବସିକରି ମା ଲକ୍ଷ୍ମୀ ଆଇବେ, ଆମର ଘରକେ ଆମର ଖୁସି ଆଇବା, ଆମର ମୁହେଁ ହସି ଫେରି ଆସିବା।
ଆକଳନ ସରିଯାଇଛି ଏବଂ ପଦ୍ମ ପକ୍ଷରେ, ଅର୍ଥାତ୍ ପରିବର୍ତ୍ତନ ପକ୍ଷରେ ସମସ୍ତେ ପ୍ରସ୍ତୁତ ହେଇ ସାରିଲେଣି। 24 ତାରିଖ ଦିନ କେବଳ କର୍ତ୍ତବ୍ୟଟି କରିବେ ବୋଲି ମୁଁ ଆଶା ବାନ୍ଧିଛି।
ବିଜେପି ଓ ବିଜେଡି ପାଇଁ ସିନେ ତାରକାଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ କେତେ ସହାୟକ ହେଉଛି, ତାହା କେବଳ ଫଳାଫଳ ପରେ ହିଁ ଜଣାପଡ଼ିବ। ବରଗଡ଼ରୁ ଅନନ୍ତ ମଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।